Rotary Club of Bhubaneswar Capital ତରଫରୁ 14ତମ ଇନଷ୍ଟଲେସନ୍ ସେରେମୋନି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପୂର୍ବତନ ସଚିବ ସୁରେଶ ଚନ୍ଦ୍ର ମନ୍ତ୍ରୀ ଯୋଗ ଦେଇଥିଲେ। ପୂର୍ବତନ ରୋଟାରିଆନ୍ ପୃଥ୍ୱୀରାଜ ପଟ୍ଟନାୟକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ ରୋଟାରିଆନ୍ ମହେଶ ଜି ରଜନୀ ଏବଂ ପୂର୍ବତନ କ୍ଲବ ସେକ୍ରେଟାରୀ ଗଦାଧର ଦାସଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ ବର୍ତ୍ତମାନର କ୍ଲବ ସେକ୍ରେଟାରୀ ରୋଟାରିଆନ୍ ସୁଶାନ୍ତ କୁମାର ସ୍ୱାଇଁ। ଏ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର କ୍ୟାପିଟାଲରେ 45 ଜଣ ସଦସ୍ୟ ରହିଛନ୍ତି। ବିଭିନ୍ନ ପ୍ରକାର ସୋସିଆଲ କାର୍ଯ୍ୟକ୍ରମ ଏହି କ୍ଲବରେ କରାଯାଇଥାଏ।
This Rotary has certain objectives to reach nook and corners of the state and find out the needy and the deprived and to bring them to the limelight. So I am proud enough to be here as the chief guest today. I think we can contribute a lot for making the world a better place to live in.
Here onwards, the new board is formed and activities are planned through the year. ଆମର ଗୋଟେ ବର୍ଷର ପ୍ରେସିଡେଣ୍ଟସିପ୍ ଥାଏ, ତେଣୁ every year the presidentship changes. So accordingly president ତାଙ୍କ ବୋର୍ଡ଼ ଫର୍ମ କରିକି ଆଗକୁ ବଢ଼ନ୍ତି। ଅପକମିଂ 21-22 ପାଇଁ ଯେ ମୁଁ ପ୍ରେସିଡେଣ୍ଟ ହେଇଛି ରୋଟରିଆନ୍ ମହେଶ ଜି ରାଜାନୀ ଏବଂ ଆମ କ୍ଲବ୍ ସେକ୍ରେଟାରୀ ସୁଶାନ୍ତ କୁମାର ସ୍ୱାଇଁ।